ଦ୍ୱିତୀୟ ଅଧିକାରୀ ସାମଲ ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଆଜିଠାରୁ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆରମ୍ଭ ହେଉଛି ଏବଂ ମୁଁ ଯଦି ଦେଖେଇବି, ଇଏ ହେଉଛି ସେଇ ଟ୍ରଫି, ଯେଉଁ ଚାମ୍ପିୟନ୍ସ ଟ୍ରଫି ଏବଂ ରନର୍ସ ଅପ୍ ଟ୍ରଫିର ଉଦ୍ଘାଟନ କରାଯାଇଛି। ଢେଙ୍କାନାଳର ବରିଷ୍ଠ ସ୍ୱାଧୀନତା ବରିଷ୍ଠ ସମାଜସେବୀ ଗଙ୍ଗାଧର ସାମଲ ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ସିଧାସଳଖ କଥା ହେବା ଗଙ୍ଗାଧର ସାମଲଙ୍କ ସହିତ। ସାର୍, କ'ଣ କହିବେ? ଇଏ ହେଉଛି ଦ୍ୱିତୀୟ ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଆଜି ଆରମ୍ଭ ହୋଇଛି ଏବଂ ଗତଥର ମଧ୍ୟ ଆରମ୍ଭ ହୋଇଥିଲା। ଆଜି ରାଜ୍ୟସ୍ତରୀୟ ମଧ୍ୟ ଖେଳାଳି ଆସୁଛନ୍ତି ଏଥିରେ ଖେଳିବା ପାଇଁ, କେମିତି ଦେଖୁଛନ୍ତି ୟାକୁ?
ମୁଁ ମହାବୀର ବଜାର ଯେଉଁ କ୍ଲବ୍ ଅଛି, ସେମାନଙ୍କର ଯେଉଁ ଆୟୋଜନ ହେଇଛି ସେକେଣ୍ଡ ଅଧିକାରୀ ସାମଲ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଏତିକି କହିବି କି ସେମାନେ ମୋ ପରିବାରକୁ ଭଲ ପାଉଛନ୍ତି, ମୋର ପୂଜ୍ୟ ପିତା ଯିଏ ନାହାନ୍ତି ତାଙ୍କୁ ମଧ୍ୟ ଭଲ ପାଉଛନ୍ତି। ଆଉ ତାଙ୍କ ଜୀବନ କାଳ ଭିତରେ ମୁଁ ତାଙ୍କ ବିଷୟରେ ପଦେ କହିବି। ସେ ଗୋଟିଏ ସ୍କୁଲ ତିଆରି କରିଥିଲେ। ଆଜି ସେ ସ୍କୁଲଟି ଇଂଲିଶ ମିଡ଼ିୟମ୍ ପବ୍ଲିକ୍ ସ୍କୁଲ, ଯେଉଁଥିପାଇଁ ସେ ଚାହୁଁଥିଲେ କି ଏ ଅଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ କାହିଁ କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଛି, ଅନୁଗୁଳ ଢେଙ୍କାନାଳ ଦୌଡ଼ିବାକୁ ପଡ଼ୁଛି, ଏ ଅଞ୍ଚଳର ପିଲାମାନେ ପାଠ ପଢ଼ନ୍ତୁ। ଯାହା ହଉ, ସେ ସ୍କୁଲଟି ଏବେ 1000 1100 ପିଲା ପାଠ ପଢ଼ୁଛନ୍ତି, ଚାରିଟେବୁଲ ସ୍କୁଲ। ଆଉ ସେଥିରେ ତିନୋଟି ପିଲା ଆପଣଙ୍କର 3 ଦିନ ତଳେ ଏମାନେ ସିଲେକ୍ଟ ହେଇଛନ୍ତି ଇସ୍ରୋକୁ ଯିବା ପାଇଁ, ଆପଣଙ୍କର ସମର ଟ୍ରେନିଂ ପାଇଁ। ପିଲା କିଛି ଆମର ମଧ୍ୟ ଗଭର୍ଣ୍ଣର ଆୱାର୍ଡ଼ ପାଇଛନ୍ତି ସ୍କାଉଟ୍ ଆଉ ଏନ୍ସିସିରେ। ତେଣୁ ସେ ଯଦି ଥାଆନ୍ତେ ଆଜି ଖୁସି ହେଇଥାନ୍ତେ ଯେ ଆମେ ଗୋଟିଏ ସ୍କୁଲ କଲୁ ଆଉ ତା ପାଇଁ 5 ପଇସା ମଧ୍ୟ ନେଉନୁ ପିଲାଙ୍କୁ, ଆଉ ସେଠି ପିଲାମାନେ ଇଂଲିଶ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ଯାହା ହଉ, ତାଙ୍କ ସମ୍ମାନ ପାଇଁ ଆଜି ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିହାତି ଭାବେ ଯଦି କହିବା, ସେ କେବଳ ଖେଳ ନୁହେଁ, ପିଲାଙ୍କର ପାଠପଢ଼ା ମଧ୍ୟ ନେଉଛନ୍ତି। ଯଦି ଦେଖିବା, ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି ଉଦ୍ଘାଟନ ଉତ୍ସବରେ, କେମିତି ଦେଖୁଛନ୍ତି ଏଇ ଖେଳକୁ ଢେଙ୍କାନାଳରେ?
ମହାବୀର କ୍ଲବ ଦ୍ୱାରା ଦ୍ୱିତୀୟ ଅଧିକାରୀ ସାମଲ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆଜି ଆମର ସମାଜସେବୀ, ବିଶିଷ୍ଟ ସମାଜସେବୀ, ତାଙ୍କର ସୁପୁତ୍ର ଗଙ୍ଗାଧର ସାମଲ ଏବଂ ଆମର ପ୍ରିୟ ବିଧାୟକ ନିଧି ଭାଇ ସୁଧୀର କୁମାର ସାମଲ ଏବଂ ତାଙ୍କର ବଡ଼ ପୁତ୍ର ରମେଶ କୁମାର ସାମଲ ତାଙ୍କର ସାହାଯ୍ୟ ସହଯୋଗ ଏବଂ ସ୍ୱର୍ଗତ ଅଧିକାରୀ ସାମଲଙ୍କର ଯେଉଁ ସମାଜ ପ୍ରତି ଏବଂ ବିଶେଷ କରିକିରି ଛାତ୍ର ଏବଂ ଯୁବମାନଙ୍କ ପ୍ରତି ଯେମିତି ଶିକ୍ଷାନୁଷ୍ଠାନ ହେଉ, ଖେଳକୁଦ ସବୁଥିରେ ତାଙ୍କର ଯେଉଁ ଆଗ୍ରହ, ସେଥିପାଇଁ ଏହି କ୍ଲବ ଦ୍ୱାରା ଦ୍ୱିତୀୟ ବର୍ଷରେ ଏହା ପଦାର୍ପଣ କରୁଛି ଏବଂ ଆଶା କରୁଛି ସମସ୍ତ ଅନୁଷ୍ଠାନକୁ ନେଇକରି ଏହା ଆର ବର୍ଷ ଯେମିତି ଭଲ ଭାବରେ ହୋଇଥିଲା, ଏ ବର୍ଷ ବି ମଧ୍ୟ ଆହୁରି ଭଲ ଆଉ ସୁନ୍ଦର ହେବ।
ନିହାତି ଭାବେ ଆହୁରି ଭଲ ହେବ। ଏବଂ ଆମ ସହିତ ଅଛନ୍ତି କଟକରୁ ଆସିଥିବା ଖେଳାଳି, ଯେଉଁମାନେ ଗତଥର ମଧ୍ୟ ଆସିଥିଲେ, ଏଇ ପଡ଼ିଆରେ ଖେଳିଥିଲେ, ଆଜି ମଧ୍ୟ ଖେଳିବା ପାଇଁ ଆପଣ ଆସିଛନ୍ତି। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍, ଲକ୍ଷେ ଟଙ୍କା ଚାମ୍ପିୟନ୍ସ ଟ୍ରଫି, 50,000 ରନର୍ସ ଅପ୍ ଟ୍ରଫି, କେମିତି ଦେଖୁଛନ୍ତି ଏଇ ଖେଳକୁ ଏବଂ କେତେ ଆୟୋଜନକୁ ନେଇ କ'ଣ କହିବେ?
ଯେମିତି ସମସ୍ତେ ଜାଣିଛୁ, ଏଇଟା ଗୋଟେ ନୋନ୍ ମ୍ୟାଚ୍, ବହୁତ ଭଲ ଅର୍ଗାନାଇଜ୍ ହୁଏ। ଆଣ୍ଡ ପ୍ରିଭିୟସ୍ ଇୟର୍ ବି ଆମେ ଆଟେଣ୍ଡ କରିଥିଲୁ ଆଣ୍ଡ ଏଥର ବି ଆସିଛୁ। ଅର୍ଗାନାଇଜିଂ ଆଉ ଯାହା ବି ଚର୍ଚ୍ଚା ହେଉଛି, ବହୁତ ଭଲ ହେଉଛି ଆଣ୍ଡ ହୋପ୍ କରୁଛୁ ପିଲାମାନେ ବହୁତ ଭଲ ଖେଳିବେ ଆଣ୍ଡ ରେଜଲ୍ଟ ଯାହା ବି ହେବ ଆମେ ଏଫର୍ଟ ଦେବୁ ବାସ୍।
ଢେଙ୍କାନାଳର ପୁରୁଣା ଖେଳାଳି ଯଦି କହିବା, ଜିଲ୍ଲାସ୍ତରୀୟ କ୍ରିକେଟରେ ଖେଳିଛନ୍ତି ଏବଂ ଜିଲ୍ଲା ପାଇଁ ମଧ୍ୟ ବହୁତ ଖେଳ ରହିଛି, ଦେବାଶିଷ ମିଶ୍ର ଯଦି ଦେଖିବେ ଟ୍ରଫି ଧରି ଛିଡ଼ା ହେଇଛନ୍ତି ଏବଂ ଇଏ ଗୋଟେ ତାଙ୍କୁ ଉତ୍ସାହ ଦେଉଛି ଏଭଳି ଗୋଟେ ସୁନ୍ଦର ଟ୍ରଫି ତାଙ୍କଠାରୁ। କ'ଣ କହିବେ, ପିଲାମାନେ ଯେଉଁଭଳି ଆୟୋଜନ କରିଛନ୍ତି, ପଡ଼ିଆରେ ଯେଉଁଭଳିଆ ସୁନ୍ଦର ଭାବେ ସାଜସଜା କରୁଛନ୍ତି, କେମିତି ଦେଖୁଛନ୍ତି ନୂତନ ପିଢ଼ିର ଏଇ ଖେଳାଳିମାନଙ୍କୁ?
ଢେଙ୍କାନାଳ ଅନେକ କ୍ରିକେଟ ଟୁର୍ନାମେଣ୍ଟ ଦେଖିଛି, ଏଭଳିଆ ଗୋଟେ ବିଶାଳକାୟ ଟୁର୍ନାମେଣ୍ଟ ଦେଖିନି, ଏଭଳିଆ ଟ୍ରଫି ବି ଦେଖିନି। ସେଥିପାଇଁ ଟ୍ରଫିକି ଧରି ଗୋଟେ ଖୁସି ହେଉଛି ଯେ ଆମେ ବହୁତ ଖେଳିଛୁ, ବହୁତ ଟ୍ରଫି ନେଇଛୁ, କିନ୍ତୁ ଏମିତିଆ ଟ୍ରଫି ନେଇନୁ। ସେଥିପାଇଁ ଟ୍ରଫିକି ଧରିଛୁ। ଅଧିକାରୀ ସାମଲ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ହେଉଛି, ମାନ୍ୟବର ବିଧାୟକ ସୁଧୀର ସାମଲ, ଗଙ୍ଗାଧର ସାମଲ, ରମେଶ ସାମଲଙ୍କର ଆନୁକୂଲ୍ୟରେ ଆମର ମହାବୀର ବଜାର କ୍ରିକେଟ ପିଲାମାନେ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି ଯେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ହେଉଛି। ଆର ବର୍ଷ ହେଇଥିଲା, ଏ ବର୍ଷ ଆହୁରି ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଏବଂ ଇଏ ହେଉଛି କେବଳ ନାଇଟ୍ ଟେନିସ୍ କ୍ରିକେଟ ଟୁର୍ନାମେଣ୍ଟ, ଯାହାକି ଖରାଦିନିଆ ଲୋକଙ୍କୁ ମନମୁଗ୍ଧ କରିବା ସାଙ୍ଗେ ସାଙ୍ଗେ ଖେଳାଳିମାନଙ୍କୁ ଉତ୍ସାହିତ କରିବ। ଆମେ ଭଲ ଖେଳାଳି ବାହାର କରିବା ପାରିବା ଏବଂ ଭଲ ଚମ୍ପିଆନ୍। ଆମେ ଲକ୍ଷେ ଟଙ୍କା ରଖାହେଇଛି, 50,000 ରନର୍ସଅପ୍ ରଖାହେଇଛି, ଭଲ କପ୍ ରଖାହେଇଛି ଏବଂ ମ୍ୟାନ୍ ଅଫ୍ the ମ୍ୟାଚ୍ଠୁ ଆରମ୍ଭ କରି ସିରିଜ୍ ପର୍ଯ୍ୟନ୍ତ ଭଲ ଅର୍ଥର ବ୍ୟବସ୍ଥା ହେଇଛି। ତେଣୁ ସୁନ୍ଦର ଖେଳ, ସୁନ୍ଦର ଦର୍ଶକ ଏବଂ ମନୋରଞ୍ଜନର ଗୋଟେ ମାଧ୍ୟମ ଇଏ। ମୁଁ ଧନ୍ୟବାଦ ଦେଉଛି ଏମ୍ସିସ୍ କ୍ରିକେଟ ଟୁର୍ନାମେଣ୍ଟ ମହାବୀର ବଜାରକୁ।
ନିହାତି ଭାବେ ସୁନ୍ଦର ଖେଳ, ସୁନ୍ଦର ଦର୍ଶକ, ତା ସାଙ୍ଗକୁ ସୁନ୍ଦର ଢେଙ୍କାନାଳ ମିନି ଷ୍ଟାଡିୟମ ଏବଂ ସୁନ୍ଦର ପରିବେଶ ଭିତରେ ଆଜି ଆରମ୍ଭ ହୋଇଛି ଦ୍ୱିତୀୟ ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟ, ଯାହାକୁ ନେଇକି ଉତ୍ସାହିତ ଢେଙ୍କାନାଳ ସହରବାସୀ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।